ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲେ ତମମାନଙ୍କୁ ଆଉଥରେ ସ୍ୱାଗତ। ଆଜି ଗୋଟେ ଟପିକ୍ ବା ଟପିକ୍ କହିବିନି ବୋଧେ, ମନର କଥାଟେ। ଏଇଟା ଶୁଣି ସାରିଲା ପରେ ତମକୁ ଲାଗିବ ଯେ ବୋଧ ହୁଏ ଆଜି ସାର୍ କାହିଁକି ଟିକେ ଫିଲୋସଫର ହେଇଯାଇଛନ୍ତି। ଆକ୍ଚୁଆଲି ଫିଲୋସଫର ମୁଁ ହେଇନି, ଆଗରୁ ବି ବୋଧ ହୁଏ କିଛି ସେମିତି ଟେଣ୍ଡେନ୍ସି ଅଛି। ହଁ, ବହୁତ ଲୋକ ମୋତେ କଥା ବି କହିଛନ୍ତି କି ତୋ ପାଖରେ ଫିଲୋସଫର ଗୁଣ ଡେଭଲପ୍ କଲାଣି ବୋଲିକିରି। ଓକେ, ସୋ ପିଲେ, ତମେ ଥମ୍ବନେଲରୁ ଦେଖୁଥିବ, କଥାଟି ହଉଛି ମନେ ପଡୁଛି ଆଜି ପିତାମା ଭୀଷ୍ମଙ୍କ କଥା। ସୋ ଡାଇରେକ୍ଟଲି ଯଦି ମୁଁ ଥେସିସ୍ ଷ୍ଟେଟମେଣ୍ଟଟା ତମକୁ କହିବି ପିଲେ, ହାତ ଗଢା ଜିନିଷ ଯେତେବେଳେ ଆଖି ସାମ୍ନାରେ ନଷ୍ଟ ହଉଥିବାର ବା ଧୀରେ ଧୀରେ ତଳକୁ ଯାଉଥିବାର ମଣିଷ ଦେଖେ, ସେତେବେଳେ ଆକ୍ଚୁଆଲି ମଣିଷକୁ ଗୋଟେ ଅଦ୍ଭୁତ ପ୍ରକାର କଷ୍ଟ ହୁଏ, ଯୋଉ କଷ୍ଟକୁ ଜୀବନରେ କେହି ବୋଧ ହୁଏ ନାହିଁ ଯାହାକୁ ସେ ଫିଲ୍, ମାନେ ସେ କଷ୍ଟଟାକୁ ଫିଲ୍ କରିପାରିବ। ସୋ ଏଇ କଣ୍ଟେକ୍ସଟ ଯେତେବେଳେ ମୁଁ ଚିନ୍ତା କଲି, ମୋର ପ୍ରଥମ ଲୋକ ଯିଏ ମନକୁ ଆସିଲେ ସିଏ ହଉଛନ୍ତି ମହାଭାରତର ପିତାମା ଭୀଷ୍ମ। ସେ ଲୋକଟାର ଚରିତ୍ର ତମେ ଦେଖ, ହସ୍ତିନାପୁରକୁ ବଞ୍ଚେଇବାକୁ ଯାଇ, ହସ୍ତିନାପୁରର ରାଜସିଂହାସନକୁ ବଞ୍ଚେଇବାକୁ ଯାଇ ସେ ଲୋକ କେତେ କେତେ ପ୍ରତିଜ୍ଞା ନ କରିଛନ୍ତି। ମା ଅମ୍ବାଙ୍କର ଅଭିଶାପକୁ ସିଧାସଳଖ ମୁଣ୍ଡରେ ଧରିକିରି ବୋହିକିରି ସେ ଲୋକ ଚାଲିଛି। ନିଜେ ବିବାହ ମଧ୍ୟ କଲେ ନାହିଁ, କିନ୍ତୁ ତାପରେ ବି ତାଙ୍କରି ସାମ୍ନାରେ ଯେତେବେଳେ ଏଇଭଳିଆ ଜିନିଷ ଘଟିଲା, ଯୋଉଗୁଡାକ ହସ୍ତିନାପୁରକୁ ଧୀରେ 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 ଅନ୍ଦର ସେ ପୁରା ଖୋଖଲା କରିଦେଲା। ସିଏ ଏତେ ହାଲକା ଫୁଲକା ଲୋକ ନଥିଲେ, ମହାଜ୍ଞାନୀ ମହାପଣ୍ଡିତ ଥିଲେ। ଖାଲି ଯେ ଅସ୍ତ୍ରଶସ୍ତ୍ର ଧନୁର୍ବିଦ୍ୟାରେ ତାଙ୍କର ପାଣ୍ଡିତ୍ୟ ଥିଲା ଜମା ନୁହଁ। ଭଗବାନ ପରଶୁରାମଙ୍କର ଶିଷ୍ୟ ଯିଏ, ତାଙ୍କ ପାଖରେ ଅପୂର୍ବ ଜ୍ଞାନ ଥିଲା। ସିଏ ବାର ବାର କି ଏସବୁ ଜିନିଷକୁ ମାର୍କ କରିପାରିକି କେତେ ଥର ମରିଥିବେ ଚିନ୍ତା କର। ମହାଭାରତରେ ଦେଖିଲେ ବା ପଢିଲେ, ଅର୍ଜୁନର ଶର ପିତାମା ଭୀଷ୍ମଙ୍କର ଛାତିକୁ ଚିରି ସେପଟକୁ ବାହାରିଗଲା। ସୋ ବୋଧ ହୁଏ ସେଦିନ ସିଏ ତଳେ ପଡିଗଲେ ଏବଂ ତାଙ୍କ ଯୋଉଦିନ ସମୟ ଆସିଲା ସେ ଦେହତ୍ୟାଗ କଲେ। କିନ୍ତୁ ଯଦି ପିଲେ ଆମେ ଆଉ ଟିକେ ଭଲ କି ଅନ୍ତର୍ଦୃଷ୍ଟି ଲଗେଇବା, ପ୍ରକୃତରେ କଣ ପିତାମା ଭୀଷ୍ମ ସେଦିନ ମରିଥିଲେ? ସେ ଲୋକ ମରିବା ପୂର୍ବରୁ ନା 100 ଥର, 1000 ଥର, ଲକ୍ଷେ ଥର ମରିଥିବ। ଯୋଉଦିନ ସେ ଫାଷ୍ଟ ଅନୁଭବ କରିଥିବ, ଯୋଉ ବଂଶକୁ, ଯୋଉ ରାଜ୍ୟକୁ ବଞ୍ଚେଇବା ପାଇଁ ସେ ଏତେ ଏତେ ବଡ ସାକ୍ରିଫାଇସ୍ କରିଛନ୍ତି, ସେ ରାଜ୍ୟରେ ଦିଟା ଦଳ କ୍ରିଏଟ ହେଇଗଲାଣି, ପାଣ୍ଡବ ଆଉ କୌରବ। ଆଉ ସେମାନଙ୍କ ଭିତରେ ଧୀରେ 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 ବ୍ୟବଧାନ ବଢି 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 ଚାଲିଛି। କଣ ହେଇଥିବ ସେ ଲୋକ କଥା ଚିନ୍ତା କର। ଯୋଉଦିନ ପ୍ରଥମ ଥର ପାଇଁ କୌରବ ବା ଦୁର୍ଯ୍ୟୋଧନ ଭୀମକୁ ଲଡୁ ଦେଇକିରି ତାକୁ ପାଣିରେ ପକେଇ ଦେଇଥିଲେ, ସେ କଥା ଗଲା ପରେ ତାଙ୍କ କାନକୁ ତାଙ୍କୁ ମାନେ ଆଶ୍ଚର୍ଯ୍ୟ ଲାଗିଥିବ ଯେ ମୋରି ଘରେ, ମୋରି ରାଜ୍ୟରେ, ମୋରି ରକ୍ତର ଏ କି ଭଳିଆ ଲୋକ ସୃଷ୍ଟି ହେଇଗଲା ଆଜ୍ଞା, ଯିଏ ନିଜ ଭାଇକି ବିଷ ଦେଇକିରି ମାରିଦେଇ ପାରୁଛି। ଲାକ୍ଷାଗୃହ ଇନସିଡେଣ୍ଟ କଥା କହିଲେ ତମର ମନ ଥିବ, ପାଞ୍ଚ ଭାଇ ଆଉ କୁନ୍ତୀଙ୍କୁ ଜିଅନ୍ତା ଜଳେଇ ଦେବାର ଯୋଉ ପ୍ରୟାସ। ଯୋଉଦିନ ପିତାମା ଭୀଷ୍ମଙ୍କୁ ଏ କଥା କାନକୁ ଯାଇଥିବ, କେମିତି ଲାଗିଥିବ ତାଙ୍କୁ ଯେ କି କାହାକୁ ମୁଁ ପ୍ରୋଟେକ୍ଟ କରୁଥିଲି ୟାର, କାହାକୁ ପାଟ୍ରୋନେଜ ଦଉଥିଲି ୟାର, ଏମାନଙ୍କ ପାଇଁ ଯୋଉମାନଙ୍କ ଭିତରେ ଛନ୍ଦ, ମୋହ, ମାୟା, କପଟ, ଖୋଡ଼ିଆମି, କୁତୁରପିଆମି ଏମିତି ଭର୍ତ୍ତି ହେଇକି ରହିଛି, ତାଙ୍କୁ ବହୁତ ନିଜକୁ ଲାଗିଥିବ ଯେ କାହିଁକି ମୁଁ ଏମାନଙ୍କୁ ଏତେ ତ୍ୟାଗ କରିକି ପ୍ରୋଟେକ୍ଟ କରିକି ରଖିଲି ଆଜି ପର୍ଯ୍ୟନ୍ତ। ଯଦି ବୋଧ ହୁଏ ଏମାନଙ୍କୁ ପ୍ରୋଟେକ୍ଟ କରିକି ମୋ ଛତ୍ରଛାୟା ଭିତରେ ଆଜି ରଖିନଥାନ୍ତି, ତାହେଲେ ବୋଧ ହୁଏ ଆଜି ମତେ ଏଇମାନଙ୍କର ମରଣ ବା ତଳକୁ ଯିବାଟା ଆଖିରେ ଦେଖିବାକୁ ପଡୁନଥାନ୍ତା। ସେଦିନ ମହାଭାରତରେ ଗୋଟାଏ ଶକୁନି ଥିଲା, ଯିଏ ହସ୍ତିନାପୁରକୁ ନଷ୍ଟ କରିଦେବା ପାଇଁ ଗୋଟାଏ ଶକୁନି ଏନଫ ଥିଲା, କାରଣ ତା ସାମ୍ନାରେ ଗୋଟିଏ ଦୁର୍ଯ୍ୟୋଧନ ଥିଲା। ଗୋଟାଏ ଶକୁନି ଗୋଟାଏ ଦୁର୍ଯ୍ୟୋଧନର ମୁଣ୍ଡ ଖରାପ କରିକିରି, ବ୍ରେନ ୱାଶ କରିକିରି ନା ପୁରା ହସ୍ତିନାପୁରକୁ ଛାରଖାର କରିଦେଲା। ଆଜି ଆମମାନଙ୍କ ଭିତରେ ଜଣେ ନୁହଁ, 10 ନୁହଁ, 50 ନୁହଁ, 500 ନୁହଁ, ଲକ୍ଷେ ଲକ୍ଷେ ଶକୁନି ଭର୍ତ୍ତି ହେଇକିରି ଅଛନ୍ତି। ମୋ ଭିତରେ ଅଛନ୍ତି, ତମ ଭିତରେ ଅଛନ୍ତି। ସେ ଲକ୍ଷେ ଲକ୍ଷେ ଶକୁନି ମାନଙ୍କର ଭିନ୍ନ ଭିନ୍ନ ରୂପ ଅଛି। ଜେଲସି, ଯୋଉ ମାନେ ୱାର୍ଡସ ଗୁଡାକ ମୁଁ ଏବେ ୟୁଜ କଲି, ଛନ୍ଦ, କପଟ, ମାୟା, ମୋହ, ପରକୁ ଅସୁବିଧାରେ ପକେଇବା, ଲେଗ ପୁଲିଂ କରିବା, ଜଣଙ୍କର ସାକ୍ରିଫାଇସକୁ ନ ମାନିବା, ପଛ ମାନେ ପଛ କହିବା ନୀତି, ଅନ୍ୟମାନଙ୍କ ପଛରେ କୁତ୍ସାରଟନା କରିବା, ଏ ସବୁ ଯାକ ଜିନିଷ ନା ପୁରା ଲୋକମାନଙ୍କ ଭିତରେ ବା ଆମମାନଙ୍କ ଭିତରେ ଭର୍ତ୍ତି ହେଇକିରି ଅଛି।
ଯୋଉ ଗୁଡାକ ନୋ ଲେସ୍ ଦ୍ୟାନ୍ ଶକୁନିସ୍, ଶକୁନିଠୁ କୌଣସି ଗୁଣରେ ଏ ଗୁଣ ଗୁଡାକ କମ ବି ନୁହଁ। ଆଜି ସେ ସବୁ ଯାକ ଶକୁନି ମିଶିକିନା ଆମମାନଙ୍କୁ ନଷ୍ଟ କରିଦେଲେଣି, ଆମମାନଙ୍କୁ ବର୍ବାଦ କରିଦେଲେଣି। ସୋ ଏଇଭଳି ପରିସ୍ଥିତିରେ ଆମ ଭିତରେ ଏମିତି ଜଣେ ଦି ଜଣ ସୁନିଶ୍ଚିତ ଥିବେ, ଯୋଉମାନେ ପିତାମହ ଭୀଷ୍ମଙ୍କ ଭଳିଆ ନିଜ ସାମ୍ନାରେ ନିଜେ ତିଆରି କରିଥିବା ସାମ୍ରାଜ୍ୟକୁ, ନିଜେ ତିଆରି କରିଥିବା, ନିଜ ହାତରେ ଗଢିଥିବା ଘରକୁ ତାସର ଘର ଭଳିଆ ଧୀରେ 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 ଭାଙ୍ଗୁଥିବାର ଦେଖିବେ। ମଣିଷ ଜୀବନରେ ୟାଠୁ ବଡ କଷ୍ଟ ବୋଧ ହୁଏ ନାହିଁ, ସେ ଯାହା ପାଇଁ ଏତେ ଡେଡିକେସନ ଦେଇଛି, ଏତେ ତ୍ୟାଗ କରିଛି, ଏତେ ପରିମାଣର ନିଜକୁ ଜଳେଇକିରି ବଞ୍ଚେଇକି ରଖିଛି ଯୋଉ ଜିନିଷକୁ, ସେ ରାଜ୍ୟ, ସେ ସାମ୍ରାଜ୍ୟ, ସେ ପରିବାର ଆଜି ତାଙ୍କ ସାମ୍ନାରେ ଆଖିରେ ଧୀରେ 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 କିରି ପୁରା ନେସ୍ତନାବୁଦ ହେଇଗଲା, ଭୂଇଁରେ ମିଶିଗଲା। ତେଣୁକରି ଆଜି ମନେ ପଡୁଛି ପିତାମହ ଭୀଷ୍ମଙ୍କ କଥା, ଯିଏ ଏଇ ଜିନିଷକୁ ନେଇକିରି ବୋଧ ହୁଏ 100 ଥର ମରିଥିବେ ସେଦିନ କୁରୁକ୍ଷେତ୍ରରେ ଗଳି ପଡ଼ିଲା ପୂର୍ବରୁ। ସେଦିନ କୁରୁକ୍ଷେତ୍ରରେ ଦେହ ଛାଡିବା ପୂର୍ବରୁ 100 ଥର ମରିଥିବେ, 1000 ଥର ମରିଥିବେ, ଲକ୍ଷେ ଥର ମରିଥିବେ ପିତାମହ ଭୀଷ୍ମ। ଆଜି ମନେ ପଡୁଛି ସେଇ ପିତାମହ ଭୀଷ୍ମଙ୍କ କଥା।